ଏଇ ଯେଉଁ ନୂଆ ବିଧାନସଭାକୁ ଆସିଛନ୍ତି ଯେଉଁ ବିଧାୟକମାନେ, ଯେଉଁ ନୂଆ ସରକାର ହେଇଛି, ସେମାନେ ବିଧାନସଭାର ଗରିମାକୁ ଭଙ୍ଗ କରୁଛନ୍ତି। ଶୁଣନ୍ତୁ, ଏଇ ଯେଉଁ ଗିରଫ କଥା ୱାର୍ଡ଼ ଗୋଟେ ଭାଷଣବାଜି ଏବଂ ବୟାନବାଜି, ଇଏ ଖାଲି ମୁଖରୋଚକ, ଓଡ଼ିଶା ଲୋକଙ୍କୁ ଖାଲି ଭୁଆଁ ବୁଲେଇବା ପାଇଁ ଗୋଟେ କଥା। ଗିରଫ କ'ଣ କରିବ? କ'ଣ ପାଇଁ ଗିରଫ କରିବ? ତମେ ତ ନିଜେ ସରକାରରେ ଅଛ, ସରକାରୀ ଦଳ କହୁଛି, ଦାବି କରୁଛି। ଏ ଗୋଟେ ହାସ୍ୟାସ୍ପଦ କଥା। ଯେଉଁ ଖଟିରେ ଚା ଖଟିଠୁ ନେଇ ପାନ ଖଟିଠୁ ନେଇକି ଗାଁ ଗଳିରୁ ନେଇ ଏବଂ ସହର ବଜାରରେ ଲୋକ ହସୁଛନ୍ତି। ଏଇ ଯେଉଁ ନୂଆ ବିଧାନସଭାକୁ ଆସିଛନ୍ତି ଯେଉଁ ବିଧାୟକମାନେ, ଯେଉଁ ନୂଆ ସରକାର ହେଇଛି, ସେମାନେ ବିଧାନସଭାର ଗରିମାକୁ ଭଙ୍ଗ କରୁଛନ୍ତି। ବିଧାନସଭାର ନିୟମ କାନୁନ ପାଠ ପଢ଼ନ୍ତୁ, ନିୟମ ବିଧାନସଭାର କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ତାକୁ ପାଠ ପଢ଼ନ୍ତୁ। ଏବଂ ବିଧାନସଭା ଚଲେଇବା ପାଇଁ ଗୋଟେ ବିଜନେସ୍ ଆଡ଼ଭାଇଜର ବୋର୍ଡ଼ ଅଛି, ତାକୁ ଏପର୍ଯ୍ୟନ୍ତ ନୂଆ ସରକାର ଗଠନ କଲେଣି କି? ଚଲେଇବେ କେମିତି ବିଧାନସଭାକୁ? ବିଧାନସଭା ଚଲେଇବା ପାଇଁ ବିଧାନସଭାର ଯେଉଁ ସମ୍ବିଧାନ ନିୟମ କାନୁନ ଅଛି ତାକୁ ପାଠ ପଢ଼ିକି ଆସନ୍ତୁ। ପାଠ ପଢ଼ିକି ଆସିକି ବୟାନବାଜି କଲେ ଲୋକ ଶୁଣିବେ। ଏ ଗିରଫ କରିବୁ, ଆରେ କାହା ପାଖରେ ଗିରଫ କରିବ? ଭାରତ ସରକାରଙ୍କ ପାଖରେ ଗିରଫ କରିବ ନା ଯାଇ କେନ୍ଦ୍ର ସରକାରଙ୍କ ପାଖରେ ଗିରଫ କରିବ ନା ୱାର୍ଲଡ଼ ୱାଇଡ଼ ନେସନରେ ଗୋଟେ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗିରଫ କରିବା ପାଇଁ ଦାବି କରୁଛ? ନବୀନ ବାବୁଙ୍କ ଦେହରେ ଯଦି ଗିରଫ କଥା ତ ଖାଲି ପାଟିରେ କହିଛନ୍ତି, ଏ ଗିରଫ କ'ଣ? ପୋଲିସ ଯଦି ଯିବ କିମ୍ବା ଗିରଫ ଚିନ୍ତାଧାରା କରିବେ, ଏ ଓଡ଼ିଶାରେ ରାଜରାସ୍ତାରେ ଆମେ କ'ଣ କରିବୁ? ବିଜୁ ଜନତା ଦଳର ଅଗଣିତ କର୍ମୀ, ନବୀନ ପ୍ରେମୀମାନେ କ'ଣ କରିବେ ତା ସମୟ କହିବ।
କିନ୍ତୁ ଯାହାକୁ ଗିରଫ କରିବା କଥା କରୁନାହାନ୍ତି। ରାଜ୍ୟପାଳଙ୍କ ପୁଅ ଏପର୍ଯ୍ୟନ୍ତ ଗିରଫ ହେଲାନି କି ନବୀନ ବାବୁ କାହିଁକି ଦାବି କରୁଛି ଗିରଫ କରିବା?
ଶୁଣନ୍ତୁ, ଲୋକଙ୍କ ମନକୁ ଅଲଗା ପ୍ରକାରରେ ଆଣିବା ପାଇଁ, ଲୋକଙ୍କ ମନକୁ ଭ୍ରାନ୍ତ କରିବା ପାଇଁ, ଯେତେବେଳେ ଓଡ଼ିଆ ଅସ୍ମିତାକୁ ବୋବାଳି ଛାଡ଼ୁଥିଲେ, ଓଡ଼ିଆ ଅସ୍ମିତା ତଳେ ପଡ଼ିଯାଇଛି, ଓଡ଼ିଆ ଅସ୍ମିତା କୁଠାରଘାତ ହେଇଛି, ଓଡ଼ିଆ ଅସ୍ମିତା ଆଜି ଯେଉଁ କ୍ଷତିଗ୍ରସ୍ତ ହେଇଛି, ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତା ଏବଂ ଓଡ଼ିଶା ନେତାମାନେ ଭାରତୀୟ ଜନତା ପାର୍ଟିର ବୋବାଳି ଛାଡ଼ୁଥିଲେ, ସେମାନେ କ'ଣ ପାଇଁ ଆଜି ଲୁଚିଛନ୍ତି? କେନ୍ଦ୍ର ଯେଉଁ ରାଜ୍ୟପାଳ ଅଛନ୍ତି, ସେହେତୁ ବିଜେପିର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଏଠି ଆସି ବିଜେପିର ଥଇଥାନ ହେଇଛନ୍ତି। ରାଜ୍ୟପାଳ ଗୋଟେ ଥଇଥାନ କେନ୍ଦ୍ର ଗୋଟେ ଯେଉଁ ଥଇଥାନ ହେଇଛନ୍ତି, ତାଙ୍କ ପୁଅ ପାଖରେ ହାତ ଦେଉନାହାନ୍ତି। ଏବଂ ଆଉ ଗୋଟେ ଆଜି ଲୋକମାନେ ଓଡ଼ିଶାରେ ହସୁଛନ୍ତି ଯେ ଏଠି କହିଲେ ଯେ କଲେକ୍ଟର ତଦନ୍ତ କରିବେ। 4 ତାରିଖରୁ କେସ୍ ହେଲାଣି, ଆଜି ଆସିକି 24 ତାରିଖ 25 ତାରିଖ ହେଲାଣି। କଲେକ୍ଟର କୌଣସି ଫୌଜଦାରୀ କ୍ରିମିନାଲ କେସ୍ରେ ଶୁଣିଛନ୍ତି କି କେବେ ତାକୁ ତଦନ୍ତ କରନ୍ତି କଲେକ୍ଟର? IIC କରିବେ, SDPO କରିବେ, DSP କରିବେ, DCP କରିବେ, CP କରିବେ, SP କରିବେ, ପୋଲିସ ପ୍ରଶାସନ ତଦନ୍ତ କରେ। ତାଙ୍କୁ ଏପର୍ଯ୍ୟନ୍ତ ଡକାଗଲାଣି କି? ଥାନାକୁ ଡକେଇକି ଆଲୋଚନା ହେଲାଣି ନାଇଁ, ତୁମେ କ'ଣ ପାଇଁ ବାଡ଼େଇଲ ଓଡ଼ିଆ ଲୋକକୁ, ଓଡ଼ିଆ ଝାଡ଼ଖଣ୍ଡରୁ ଆସିକି ଓଡ଼ିଆ ଉପରେ କାହିଁ ଦାଦାଗିରି କଲ, ବ୍ରାଉନ୍ ସୁଗାର ଖାଇକି କାହିଁକି ଗଣ୍ଡଗୋଳ କଲ, ତା ବିଷୟରେ ପଚାରିଲେଣି କି ଏପର୍ଯ୍ୟନ୍ତ? ଯେହେତୁ ସେ ବିଷୟକୁ ଯାଇନାହିଁ, ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତା କଥା ନେଇକି ସରକାର ନୂଆ ଆସିଲା, ତାକୁ ଲୋକଙ୍କ ମନକୁ ଅଲଗା ଆଡ଼େ ନେବା ପାଇଁ ଯେ ନବୀନ ପଟ୍ଟନାୟକ ଆମେ ଗିରଫ କରିବୁ କହୁଛନ୍ତି, ଇଏ ଗିରଫର ମୂଲ୍ୟହୀନ କଥା।